ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଦିନଟି ବହୁତ ଇଣ୍ଟରେଷ୍ଟିଂ ଅଛି। କ'ଣ ଇଣ୍ଟରେଷ୍ଟିଂ ଅଛି, ଆଗକୁ ଭିଡ଼ିଓରେ ରୁହନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଯେ କ'ଣ ଆଜି ଦେଖିବା ପାଇଁ ପାଇଲେ।
ସକାଳୁ ସକାଳୁ ମୁଁ ଆଜି ଖାଇଲି ଆପଲ୍।
ଆପଲ୍ ଖାଇସାରିକି ମୁଁ ବାହାରିଲି କଲେଜ। ଆଉ କଲେଜ ଗଲା ବାଟରେ ଦେଖିଲି ଆମର ଫୁଟବଲ ପିଲାମାନେ ଆଜି ଖେଳୁଛନ୍ତି ଫୁଟବଲ। ତାପରେ ମୁଁ ମୋ ବହି ଖାତା, ପାଣି ବୋତଲ ଧରି ଚାଲିଲି। ଦେନ୍ କ୍ୟାଣ୍ଟିନ୍ ଗଲି। କ୍ୟାଣ୍ଟିନରେ ଖାଇଲି ବରା ଆଉ ମଟର ଆଳୁ ତରକାରୀ। ତାପରେ ଲଞ୍ଚରେ ହେଇଥିଲା ଭାତ, ଡାଲି, ଲଙ୍କା ଆଉ ଘାଣ୍ଟ ତରକାରୀ। ତାପରେ କଲେଜ ସରିଲା, ଆମେ ସମସ୍ତେ ମିଶିକି ଫେରିଲୁ ଆମ ହଷ୍ଟେଲ। ତାପରେ ଏଠି ଆମକୁ ଗୋଟେ ଷ୍ଟୁଡେଣ୍ଟ ଆଣିକି ଦେଇଛି ତାଙ୍କ ଘରେ ତିଆରି ହେଇଥିବା ମିଠା। ଆଉ ଇଏ ବି ହେଉଛି, ଏଇଟା କ'ଣ ମ୍ୟାଡ଼ାମ୍?
ଏଇଟା ହଉଛି
ମାଲପୁଆ। ମାଲପୁଆ ଦେଇକି ଯାଇଛନ୍ତି ଆଉ ବହୁତ ଟେଷ୍ଟି ହେଇଥିଲା। ଆମେ ସବୁ ଖାଉଛୁ ଆଉ ଏବେ ବି ଅଛି, ଆହୁରି ଖାଇବୁ। ଏବେ ଆମର ତିଆରି ହବ ମସଲା ମୁଢ଼ି। ଇଏ ହେଉଛି ମିକ୍ସଚର, ଇଏ ହେଉଛି ମୁଢ଼ି, ଇଏ ହେଉଛି ଆଚାର। ଏଇଟା ହେଉଛି ମୋ ଥାଳି। ସିଏ ହେଉଛି ଆମ ମ୍ୟାମ୍, ଇଏ ଜଣେ ମ୍ୟାମ୍, ଆଉ ଇଏ ହେଉଛି ମୁଁ। ଏଇଠି ହେଉଛି ଆମର ମୁଢ଼ି। ହଁ, ଆମେ ଏବେ ୟାକୁ ଗୋଳେଇବା ଆଉ ଜିନିଷପତ୍ର ଆସିଲେ।
ବର୍ତ୍ତମାନ ଆମର ମ୍ୟାଡ଼ାମ ପିଆଜ କାଟିବେ ବୋଲି ବସିଲେ।
କଟାକଟି।
ଆଉ ସେ ବି ଷ୍ଟାର୍ଟିଂ କରୁଛନ୍ତି ପିଆଜ କାଟିବା।
ହଁ, ଆଉ ଶୁଭ ମ୍ୟାମ୍ ହେଉଛି ଏତେ ସାରା କଥା କହୁଛନ୍ତି।
ଆଉ ମୁଁ ଏଠି ଆଜି ଭଏସଟା ମୁଁ ଦଉଛି। ଆଉ ଆମେମାନେ ଏଠି ଝାଲମୁଢ଼ି ବନେଇବୁ ବୋଲି ଆମ ପାଖରେ ଅଥଚ କିଛି ନାହିଁ।
ଝାଲମୁଢ଼ି Preparation କରୁଛୁ। ନା, ଅଛି। ମିକ୍ସଚର ଅଛି।
ସମସ୍ତେ ଆମେ ନୂଆ ନୂଆ ଯେହେତୁ ଆମେ ସମସ୍ତେ ନୂଆ ଆସିଛୁ, ତ ଆମ ପାଖରେ ଏବେ ମାନେ ବହୁତ କିଛି ନାହିଁ, ବଟ୍ ଯାହା ବି ଅଛି ଓନ୍ଲି ପିଆଜ ଆଉ ଏଠି ଆଚାର ପକେଇଛୁ।
ସେଥିରେ ଆଡଜଷ୍ଟ କରି ଖାଇଦେବୁ।
ଏଠି ତେଲ ପକେଇ ସାରିକି ଆଚାର ପକେଇ ଦେଇଛୁ, ଆମ୍ବ ଆଚାର। ଦେନ୍ ମିକ୍ସଚର ଏଠି ଅଛି।
ମିକ୍ସଚର ଅଛି।
ମିକ୍ସଚରକୁ ପକେଇକି ଆଉ ରବିନା ମ୍ୟାଡ଼ାମ ବସିଛନ୍ତି ସେପଟେ, ଖାଇବେ।
रवीना मैम को हंसी आ रही है, वो हंस रही है।
वो हंस रही है, वो नेक्स्ट ब्लॉग में आएगी जब जब उनका मन होगा, अभी नहीं आएगी।
ठीक है, हम बाद में आपसे बात करते हैं। Tata, bye bye. ତାପରେ ଆମର ରେଡି ହେଇଯାଇଥିଲା ମସଲା ମୁଢ଼ି ଆଉ ଆମେ ସମସ୍ତେ ମିଶି ଖାଇଦେଲୁ ଆଉ ବହୁତ ଟେଷ୍ଟି ହେଇଥିଲା ସତରେ। ଆଜିର ଦିନ କିଛି ଏଇଭଳି ଭାବରେ କଟିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।